Audio Jungle. Audio Jungle.
ଗଛ ଲଗାଇ ପ୍ରେରଣା ସାଜିଛନ୍ତି ଯୁବ ଗୋଷ୍ଠୀ। କଟକ ଜିଲ୍ଲା ନିଆଳି ବ୍ଲକ କପାସି ଗ୍ରାମ ପଞ୍ଚାୟତର କପାସି ଗ୍ରାମର ଖେଳ ପଡ଼ିଆରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ରବୀନ୍ଦ୍ର ନାୟକଙ୍କ ତତ୍ତ୍ୱାବଧାନରେ ଗ୍ରାମର ବିଶ୍ୱଜିତ ଲେଙ୍କା, କାଲୁ, ସନ୍ଦୀପ ପ୍ରଧାନ, ପୃଥ୍ୱୀରାଜ ମହାନ୍ତି ଓ ମହାବୀର କ୍ରିକେଟ ଆସୋସିଏସନ ତରଫରୁ କପାସିର ସମସ୍ତ କର୍ମକର୍ତ୍ତାମାନଙ୍କ ସହଯୋଗରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଗଛ ଲଗାଇ ସୁସ୍ଥ ନିରାମୟ ଜୀବନ ବଞ୍ଚାଇବା ଆମର ପ୍ରଥମ ଲକ୍ଷ୍ୟ ବୋଲି ମନ୍ତବ୍ୟ ଦେଇଛନ୍ତି। ପ୍ରଫୁଲ୍ଲ କୁମାର ସେଠୀଙ୍କ ରିପୋର୍ଟ, ନିଆଳି।
ଜୟ ଜଗନ୍ନାଥ। ମୋ ନାଁ ପୃଥ୍ୱୀରାଜ ମହାନ୍ତି, କପାସି ଏମ୍ସିଏର ସମସ୍ତ ଯୁବକ ଗୋଷ୍ଠୀମାନେ, ଯୁବକ ଭାଇମାନେ ଆଜିର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସହାୟକ ହୋଇଛନ୍ତି, ତାର ମେନ୍ ଟର୍ମ ହେଲା ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି, ଆମର ଅକ୍ସିଜେନ୍ ଲେବୁଲକୁ ଆମେ ବଢ଼ାଇବା ପାଇଁ ଆମର ପ୍ରୟାସ। ମୋର ସମସ୍ତ ଭାଇ, ସମସ୍ତ ଯୁବକ ଗୋଷ୍ଠୀ କପାସିର କେମିତି ଉନ୍ନତି ହେବ ତା ପାଇଁ ସମସ୍ତେ ଲାଗିଛନ୍ତି, ଆଗକୁ ଲାଗି ରହିବେ। ଜୟ ଜଗନ୍ନାଥ।
ମୁଁ ରବୀନ୍ଦ୍ରନାଥ ନାୟକ, ଆମ ଘର କପାସି। ଇଏ ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ଏବେ ୱାର୍ଲଡ଼ ୱାର୍ମିଂ ଚାଲିଛି, ଯେଉଁ ଦିନକୁ ଦିନ ତାପମାନ ବଢ଼ି ଚାଲିଛି, ଏମିତି ୱାର୍ଲଡ଼ ଗ୍ଲେସିୟର ପରିଣତ ମାନେ ପିଘଳି କରି ଆମର ଯେଉଁ ଲେବୁଲଟା କମ୍ ହେଉଛି ଏବଂ ଅକ୍ସିଜେନର ସ୍ତରଟା ବି ଦିନକୁ ଦିନ କମିବାରେ ଲାଗିଛି। ଯଦି ଆମର ଏ ଯୁବଗୋଷ୍ଠୀ ଏବେଠୁ ନିଜକୁ ମାନେ ଆଗକୁ ସଚେଷ୍ଟା କରି ଇଏ କିଛି ପ୍ଲାଣ୍ଟେସନ୍ ଉପରେ ଧ୍ୟାନ ଦେଲେ, ଏ ଯେଉଁ ଅକ୍ସିଜେନର ଲେବୁଲଟା ଅଛି ସେ ଉପରକୁ ଯାଇପାରିବ। ନହେଲେ ଆମକୁ ସେଦିନ ଦୂର ନାହିଁ ଯେ ସମସ୍ତ ବ୍ୟକ୍ତି ପଛରେ ଗୋଟେ ଅକ୍ସିଜେନର ସିଲିଣ୍ଡର ନେଇ ଆମକୁ ବୁଲିବାକୁ ପଡ଼ିବ। ତେଣୁ ଏଥିପାଇଁ ଆମର ଯେଉଁ ମହାବୀର କ୍ରିକେଟ ଆସୋସିଏସନ୍ କପାସି ଅଛି, ତାକୁ ନେଇ ତାଙ୍କର ଯେଉଁ ଆହ୍ୱାନ କ୍ରମେ ଆମେମାନେ କପାସି ଗ୍ରାମବାସୀମାନଙ୍କ ସହାୟତାରେ ଏ ବୃକ୍ଷରୋପଣ କାର୍ଯ୍ୟ କରିବାକୁ ଯାଉଛୁ।
ମୁଁ ବିଶ୍ୱଜିତ ଲେଙ୍କା, ମୋ ଘର କପାସି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଯେଉଁଠି ଜନ୍ମଭୂମି ମୋର ଗାଁ ଯେଉଁ କପାସି, ଏହା ବିରୁଦ୍ଧରେ ବହୁତ କିଛି ଲୋକ ପୂର୍ବରୁ ଶୁଣିଛନ୍ତି, କିନ୍ତୁ ଏବେର ଯେଉଁ ଜେନେରେସନ୍, ଆମର ଯେଉଁ ନବଯୁବକମାନେ, ଏମାନେ କିଛି ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛନ୍ତି। ସେଥିପାଇଁ ଆମର ବୁଲୁ ଭାଇ ଆଉ ଲିପୁ ଏବଂ ସମସ୍ତ ସନ୍ଦୀପ ସମସ୍ତଙ୍କୁ ନେଇକରି ଏ ଯେଉଁ ବୁଲୁ ଭାଇଙ୍କ ଦ୍ୱାରା ଆୟୋଜିତ ହେଇଛି ଏ ଯେଉଁ କାର୍ଯ୍ୟକ୍ରମଟି, ବହୁତ ଖୁସିର ବିଷୟ। ଆଉ ଆଗକୁ ଏହାକୁ କିପରି ତ୍ୱରାନ୍ୱିତ କରାଯିବ ସେଥିପ୍ରତି ଆମେ ସମସ୍ତେ ଧ୍ୟାନ ଦେବୁ। ଆଉ ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଆଜି ଆମେ ଗଛଟେ ଲଗେଇଦେଲେ ହେବ ନାହିଁ, ସେ ଗଛଟା କେମିତି ଆଗକୁ ବଢ଼ିବ। ଗୋଟେ ଛୋଟ ଛୁଆକୁ ଯେମିତି ବଢ଼େଇବା ଯେତେ କଷ୍ଟ, ଗୋଟେ ଗଛକୁ ବଢ଼େଇବା ସେତିକି କଷ୍ଟ। ତେଣୁକରି ସମସ୍ତେ ଆମେ ଧ୍ୟାନ ଦେବା ଏହା ପ୍ରତି। ଆଉ ଏ ଗଛଟା ଲଗେଇବା ଦ୍ୱାରା ଯେଉଁ ଆଜିର ଯେଉଁ ପରିବେଶ ସନ୍ତୁଳିତ ହେଉଛି, ଯେଉଁଠି ଅଣନିଶ୍ୱାସୀ ହେଇଯାଉଛି ମଣିଷ, ସେଥିପାଇଁ ଏ ଗଛ ଲଗାଯାଉଛି। ଏ ଗଛକୁ କେମିତି ଆଗକୁ ବଢ଼େଇବା, ଆଗରୁ ମଧ୍ୟ ଗଭର୍ଣ୍ଣମେଣ୍ଟ ଦ୍ୱାରା 2 ବର୍ଷ ତଳେ ଆମର ଏ ଗଛ ଲଗାଯାଇଥିଲା, କିନ୍ତୁ ଏଥିରେ ଗଭର୍ଣ୍ଣମେଣ୍ଟର କୌଣସି ସହାୟତା ନାହିଁ। ଏହା ଯୁବକମାନଙ୍କର ପରିଶ୍ରମ ଆଉ ଆମର ଚିଣ୍ଟୁର ଜଣେ ସାଙ୍ଗ, ସିଏ ଏ ଗଛ ଗୁଡ଼ାକ ଡୋନେଟ୍ କରିଛନ୍ତି, ସେଥିପାଇଁ ଆମେ ସମସ୍ତେ ଖୁସି। ଆଉ ଆମର ଏଇ ଯୁବକ ଭାଇମାନଙ୍କୁ ଅନୁରୋଧ, ସେମାନେ ଆଗକୁ କେମିତି କପାସିର ଡେଭଲପ୍ ହେଇପାରିବ ସେଥିପ୍ରତି ଧ୍ୟାନ ଦେବେ। ନମସ୍କାର।